ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, ଦୁନିଆର ପ୍ରଥମ କମ୍ପ୍ୟୁଟର ଭାଇରସ କେଉଁ ଦେଶ ତିଆରି କରିଥିଲା? ଅପସନ୍ ଏ ଚୀନ, option B Pakistan, option C Bharat and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ପାକିସ୍ତାନ। ଦୁନିଆର ପ୍ରଥମ କମ୍ପ୍ୟୁଟର ଭାଇରସ ପାକିସ୍ତାନ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରକୁ ମନୁଷ୍ୟ ପଠାଇଥିବା ପ୍ରଥମ ଦେଶ କେଉଁଟି ଅଟେ? ଅପସନ୍ ଏ ଚୀନ, option B Pakistan, option C Bharat and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକା। ଆମେରିକା ଦେଶ ଚନ୍ଦ୍ରକୁ ପ୍ରଥମେ ମନୁଷ୍ୟ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିଂହ ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଅପସନ୍ ଏ ହରିଣ, ଅପସନ୍ ବି ବାଘ, ଅପସନ୍ ସି ହାତୀ ଆଣ୍ଡ ଅପସନ୍ ଡି ବିଲୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ହାତୀ। ସିଂହ ପୂର୍ବରୁ ଜଙ୍ଗଲର ରାଜା ହାତୀ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ପ୍ରଥମେ ରେଳଗାଡ଼ି କେଉଁ ମସିହାରେ ଚାଲିଥିଲା? ଅପସନ୍ ଏ 1853 ମସିହା, ଅପସନ୍ ବି 1852 ମସିହା, ଅପସନ୍ ସି 1947 ମସିହା ଆଣ୍ଡ ଅପସନ୍ ଡି 1950 ମସିହା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 1853 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ କମ୍ ବୟସର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଏ ନରେନ୍ଦ୍ର ମୋଦି, option B Rahul Gandhi, option C Manmohan Singh and option D Rajiv Gandhi. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ରାଜୀବ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠୁ ବଡ଼ ସୁଇମିଂ ପୁଲ୍ କେଉଁ ଦେଶରେ ଅଛି? Option A Chile, option B Dubai, option C Bharat and option D ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚିଲି। ଦୁନିଆର ସବୁଠୁ ବଡ଼ ସୁଇମିଂ ପୁଲ୍ ଚିଲି ଦେଶରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C America and option D Nepal. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭାରତ। ଭାରତ ଦେଶ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁର କ୍ଷୀର ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ସିଂହ ଆଣ୍ଡ ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସିଂହ। ସିଂହର କ୍ଷୀର ସବୁଠାରୁ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଂରେଜମାନେ ଭାରତରେ ପ୍ରଥମେ କାହାକୁ ଫାଶୀ ଦେଇଥିଲେ? ଅପସନ୍ ଏ ଭଗତ ସିଂ, option B Chandrashekhar Azad, option C Mahatma Gandhi and option D Khudiram Bose. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଖୁଦିରାମ ବୋଷ। ଇଂରେଜମାନେ ଭାରତରେ ପ୍ରଥମେ ଖୁଦିରାମ ବୋଷଙ୍କୁ ଫାଶୀ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼େ? ଅପସନ୍ ଏ ହର୍ଲିକ୍ସ, ଅପସନ୍ ବି ଶାଗ, ଅପସନ୍ ସି ବାଦାମ ଆଣ୍ଡ ଅପସନ୍ ଡି କାଜୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବାଦାମ। ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶକୁ ଗହମର ଦେଶ କୁହାଯାଏ? ଅପସନ୍ ଏ ଭାରତ, option B Japan, option C ଚୀନ ଆଣ୍ଡ ଅପସନ୍ ଡି ଆଇସଲ୍ୟାଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଚୀନ। ଚୀନ ଦେଶକୁ ଗହମର ଦେଶ କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ? ଅପସନ୍ ଏ ରୁଟି, ଅପସନ୍ ବି ପନିର, ଅପସନ୍ ସି ଭାତ ଆଣ୍ଡ ଅପସନ୍ ଡି ଖେଚୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଖେଚୁଡ଼ି। ଖେଚୁଡ଼ି ହେଉଛି ଭାରତର ରାଷ୍ଟ୍ରୀୟ ଭୋଜନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପବିତ୍ର ନଦୀ ନାମରେ କେଉଁ ନଦୀ ପରିଚିତ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ ଆଣ୍ଡ ଅପସନ୍ ଡି ଗୋଦାବରୀ ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଗଙ୍ଗା ନଦୀ। ପବିତ୍ର ନଦୀ ନାମରେ ଗଙ୍ଗା ନଦୀ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଟ୍ରାଫିକ୍ ସିଗ୍ନାଲ ନାହିଁ? ଅପସନ୍ ଏ ଚୀନ, ଅପସନ୍ ବି ଶ୍ରୀଲଙ୍କା, ଅପସନ୍ ସି ଭୁଟାନ ଆଣ୍ଡ ଅପସନ୍ ଡି ପାକିସ୍ତାନ। Show friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟ୍ରେନ୍ର ହର୍ନ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଏ? Option A 2 kilometre, option B 3 kilometre, option C 5 kilometre and option D 8 kilometre. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 3 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କର ପିଲାଦିନର ନାମ କ'ଣ ଥିଲା? Option A Ram, option B Shyam, option C Siddhartha and option D Buddha. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ପୁରୁଣା ନଦୀ କେଉଁଟି ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋଦାବରୀ ନଦୀ ଆଣ୍ଡ ଅପସନ୍ ଡି ନର୍ମଦା ନଦୀ। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ନର୍ମଦା ନଦୀ। ଭାରତର ସବୁଠାରୁ ପୁରୁଣା ନଦୀ ହେଉଛି ନର୍ମଦା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ପାଖରେ ନଅଟି ମସ୍ତିଷ୍କ ରହିଛି? Option A octopus, option B giraffe, option C କଙ୍କଡ଼ା and option D blue whale. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅକ୍ଟୋପସ୍। ଅକ୍ଟୋପସ୍ ପାଖରେ ନଅଟି ମସ୍ତିଷ୍କ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳରେ ସବୁଠାରୁ ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ଲିଚୁ ଆଣ୍ଡ ଅପସନ୍ ଡି ଅମୃତଭଣ୍ଡା। ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଇବା ପୂର୍ବରୁ କ'ଣ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣକୁ ଆସିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଲେମ୍ବୁ, ଅପସନ୍ ସି କାଜୁ and option D almond. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆଲମଣ୍ଡ। ଖାଇବାର ଅଧଘଣ୍ଟା ପୂର୍ବରୁ ଆଲମଣ୍ଡ ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣକୁ ଆସିଯାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।